ବାତ୍ୟା ପାଇଁ ବ୍ୟାପକ ଟ୍ରେନ୍ ବାତିଲ। ପାଖାପାଖି 93ଟି ଟ୍ରେନ୍କୁ ବାତିଲ କରାଯାଇଛି। 23, 24 ଆଉ 25 ଭିତରେ ମୋଟ 93ଟି ଟ୍ରେନ୍କୁ ବାତିଲ କରାଯାଇଛି। ଯେଉଁ ସୂଚନା ଆସୁଛି ରେଲୱେ ତରଫରୁ, 23, 24 ଆଉ 25 ମଧ୍ୟରେ ମୋଟ 93 ଟ୍ରେନ୍ ବାତିଲ ଏବଂ ବାତ୍ୟା ପାଇଁ ହିଁ ଇଏ ନିଷ୍ପତ୍ତି ନିଆଯାଇଛି। ଖାସ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ହୁଏତ ଅଧିକ ଟ୍ରେନ୍ ଥାଇପାରେ। ଇଏ ନେଇ ଆମେ ଡିଟେଲ୍ସ ମଧ୍ୟ ଜାଣିବାକୁ ଚାହିଁବୁ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନଙ୍କ ଠାରୁ। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ, ବାତ୍ୟା ପାଇଁ 93 ଟ୍ରେନ୍ ବାତିଲ ବୋଲି ରେଲୱେର ସୂଚନା ଆସି ପହଞ୍ଚୁଛି। 23, 24, 25 3 ଦିନ ଯେହେତୁ ବାତ୍ୟା ତାର ପ୍ରକୋପ ଦେଖାଇବ, ତାର ପ୍ରଭାବ ଏତେ ଅଧିକ ରହିବ ଯେ 100ରୁ 120 କିଲୋମିଟର ବେଗରେ ନା କେବଳ ପବନ ବହିବ, ବରଂ ବର୍ଷାର ପରିମାଣ ବି ଖୁବ୍ ଅଧିକ ରହିବ, ସମୁଦ୍ରରେ ଜୁଆର ଆସିବ। ଇଏ ପବନ ବେଗରେ ପ୍ରବଳ ବର୍ଷାରେ ଟ୍ରେନ୍ ଆସିଲେ ହୁଏତ କୌଣସି ଅଘଟଣ ଯେଉଁଭଳି ଭାବେ ନ ଘଟୁ, କୌଣସି ଦୁର୍ଘଟଣା ନ ହଉ, ସେଥିପାଇଁ ଇଏ ନିଷ୍ପତ୍ତି ନିଆଯାଇଛି ଯେ 93ଟି ଟ୍ରେନ୍ ବାତିଲ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ, ବାତ୍ୟା 93ଟି ଟ୍ରେନ୍ ବାତିଲ କେବଳ ଯେଉଁ ବାତ୍ୟା ପାଇଁ ହୋଇଛି, କପିଳେନ୍ଦ୍ର, ୟା ଭିତରେ କଣ ଅଧିକାଂଶ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରର ଟ୍ରେନ୍ ରହିଛି କି? ଏବଂ ଏଇ ପଟ ରୁଟ୍ ଦେଇ ଯେଉଁ ଯେଉଁ ଟ୍ରେନ୍ ଯିବ ଓଡ଼ିଶା ପଶ୍ଚିମବଙ୍ଗ ଦେଇ, ହୁଏତ ସେଇ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଥିବ।
ନିଶ୍ଚିତ ଭାବେ ରାଜଶ୍ରୀ, ଯଦି ଦେଖିବା ଯୋଉ ସମ୍ଭାବ୍ୟ ବାତ୍ୟା ଦାନା ସେ ଧୀରେ ଧୀରେ ବଢିବାର ଲାଗିଛି ଏବଂ ସେ ତାର ଯୋଉ କାୟା ବିସ୍ତାର କରିବାର ଲାଗିଛି, ଧୀରେ ଧୀରେ ସେ ଅବପାତରୁ ଗଭୀର ଅବପାତ ଆଡ଼କୁ ମୁହେଇଛି ଏବଂ ତେଣୁ ତାର ପ୍ରଭାବରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇଛି। ପାଖାପାଖି ନୁହଁ, ସମ୍ପୂର୍ଣ୍ଣ ଭାବେ 93ଟି ଟ୍ରେନ୍ ବାତିଲ କରାଯାଇଛି, ଯୋଉଗୁଡ଼ିକ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଇଏ ଦିଟା ରାଜ୍ୟକୁ ଛୁଉଁଥିଲା, ସେଇ ଯୋଉ ସବୁ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ଯେ ଅନେକ ଟ୍ରେନ୍ ଅଛି ଯୋଉଗୁଡ଼ା ହାୱଡ଼ାରୁ ଆମେ ଶାଲିମାର ପୁରୀ କହିପାରିବା ଏବଂ ଅନେକ ଟ୍ରେନ୍ ଅଛି ହାୱଡ଼ା ଭୁବନେଶ୍ୱର କହିପାରିବା, ଶାଲିମାର ହାଇଦ୍ରାବାଦ କହିପାରିବା, ଯେତେ ଟ୍ରେନ୍ ସବୁ ଭାଇଜାଗ ପୁରୀ କହିପାରିବା, ହାୱଡ଼ା ପୁରୀ କହିବା, ଏସବୁ ଟ୍ରେନ୍କୁ ବାତିଲ କରାଯାଇଛି। ଯୋଉ ଟ୍ରେନ୍ ଗୁଡ଼ିକ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଦେଇ ଯାତାୟାତ କରୁଥିଲା, ସେ ସବୁ ଟ୍ରେନ୍ ଗୁଡ଼ିକୁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବାତିଲ କରାଯାଇଛି। କାରଣ ଏସବୁ ପ୍ରଭାବିତ ହେବାର କାରଣ ଉପକୂଳ ଦେଇ ଯେତେବେଳେ ଟ୍ରେନ୍ ଗୁଡ଼ିକ ଗତି କରିଥାଏ, ତେଣୁ ବାତ୍ୟାର ପ୍ରଭାବ ଯେହେତୁ ରହିବ, ତେଣୁ ସେଥିପାଇଁ ଏସବୁ ଟ୍ରେନ୍କୁ ବାତିଲ କରାଯାଇଛି ରାଜଶ୍ରୀ। ଏବଂ ଇଏ ଟ୍ରେନ୍ ଅପ୍ ଟ୍ରେନ୍ ରହିଛି, ସେ ଭିତରେ ଅନେକ ଗୁଡ଼ିଏ ଅପ୍ ଟ୍ରେନ୍ ରହିଛି, ଡାଉନ୍ ଟ୍ରେନ୍ ରହିଛି, 85ଟି ଅପ୍ ଟ୍ରେନ୍ ରହିଛି ଏବଂ ଅନ୍ୟ ଯଦି ଆମେ କହିବା 85ଟି ଅପ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍, ସମୁଦାୟ 93 ନୁହଁ ରାଜଶ୍ରୀ, ଏ ସଂଖ୍ୟା ଅଧିକ, 150ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି। ସେ ଭିତରେ ଅପ୍ ଟ୍ରେନ୍ ରହିଛି 85ଟି, ଡାଉନ୍ ଟ୍ରେନ୍ ରହିଛି 93ଟି। ଇଏ ସୂଚନା ମୁଁ ଆଉ ଥରେ ସଂଶୋଧନ କରିବାକୁ ଚାହୁଁଛି ରାଜଶ୍ରୀ, କାରଣ ଇଏ ଯୋଉ ଆମେ ଦେଖୁଥିଲେ ଯୋଉ ତଥ୍ୟ ଦିଆଯାଇଛି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କ୍ୟାନସେଲ ହେଇଛି ଟ୍ରେନ୍, ଡାଉନ୍ ଟ୍ରେନ୍ ବାତିଲ ହେଇଛି 93ଟି, ଅପ୍ ଟ୍ରେନ୍ ବାତିଲ ହେଇଛି 85ଟି। ଯେହେତୁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଧୀରେ ଧୀରେ ତାର କାୟା ବିସ୍ତାର କରୁଛି, ତେଣୁ ଇଏ ପ୍ରଭାବିତ ହେବାର ଅଛି। ଯେତେବେଳେ ବାତ୍ୟା ଆସିବ ତାର ପ୍ରଭାବ ରହିବ, ତେଣୁ ଟ୍ରେନ୍ ଚଳାଚଳ ସମ୍ଭବ ହୋଇନପାରେ, ସେଥିପାଇଁ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି ରାଜଶ୍ରୀ।
ନିଶ୍ଚୟ କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ସେଇ ଟ୍ରେନ୍ ଗୁଡ଼ିକ ମଧ୍ୟ ସ୍ପଷ୍ଟ ହେବା ଦରକାର, ଯାତ୍ରୀଙ୍କ ପାଖକୁ ସୂଚନା ଯିବା ଦରକାର ଯେ ଏଇ ଟ୍ରେନ୍ ବାତିଲ, ଯେଉଁମାନେ 23, 24, 25ରେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥିବେ ବା ଘରକୁ ଫେରୁଥିବେ।
ରାଜଶ୍ରୀ, ଏଇ ଟ୍ରେନ୍ ଗୁଡ଼ିକ କେବଳ 24, 25 ନୁହଁ, 22 ତାରିଖରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ 22, 23, 24, 25 ଏଇ ଚାରୋଟି ଦିନର ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ଉଭୟ ପକ୍ଷରୁ, ଉଭୟ ଡାଉନ୍ ଏବଂ ଅପ୍ ଉଭୟ ସାଇଡ୍ରୁ ଟ୍ରେନ୍ ବାତିଲ କରାଯାଇଛି। ପାଖାପାଖି 150ରୁ ଅଧିକ ଟ୍ରେନ୍, 170ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି ରାଜଶ୍ରୀ। ଏବଂ ସେ ଯୋଉ ସୂଚନା ମଧ୍ୟ ରେଲୱେ ପକ୍ଷରୁ କିଛି ସମୟ ଭିତରେ ଏନେଇ ବିଜ୍ଞପ୍ତି ଜାରି କରିବେ ବୋଲି ଯାହା ଆମେ ରେଲୱେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସୂଚନା ଦଉଥିଲେ ଯେ ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି
ଏଇଆ କହିବା କି କପିଳେନ୍ଦ୍ର ଯେ ଆଜିଠୁ 22 ତାରିଖରୁ ନେଇ 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି, ଓଡ଼ିଶା ପଶ୍ଚିମବଙ୍ଗ ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ ବାତିଲ, ସମସ୍ତ ଟ୍ରେନ୍, କାହିଁକିନା ଆପଣ କହିଲେଣି କି 170ରୁ ବି ଉର୍ଦ୍ଧ୍ୱ ଟ୍ରେନ୍କୁ ବାତିଲ କରାଯାଇଛି।
ରାଜଶ୍ରୀ, ଆମେ ଯଦି କହିବା ଯେ କିଛି ଟ୍ରେନ୍ ଆଜି ମଧ୍ୟ ଚାଲୁଛି, ତେଣୁ ହୁଏତ ଆଜି କିଛି, ତେଣୁ ସମସ୍ତ ଟ୍ରେନ୍ ଆମେ କହିପାରିବା ନୁହଁ, ହୁଏତ କାଲି ସକାଳର କିଛି ଟ୍ରେନ୍ ଯିଏ ଗନ୍ତବ୍ୟସ୍ଥ ମନେକର ତାର ଯୋଉ ସୋର୍ସ ଷ୍ଟେସନରୁ ବାହାରି ସାରିଛି, ହୁଏତ ତାକୁ କୋଉଠି ଅଧାରେ ଅଟକାଇ ଦିଆଯାଇପାରେ ବା ଅନ୍ୟ କିଛି ବାତିଲ କରାଯାଇପାରେ। କିନ୍ତୁ ଟ୍ରେନ୍ ଗୁଡ଼ିକର ସେ ନମ୍ବର ସବୁ ଦିଆଯାଇଛି, କେଉଁ କେଉଁ ଟ୍ରେନ୍ ବାତିଲ ହେଇଛି, ଟ୍ରେନ୍ ସଂଖ୍ୟା କେତେ, ଏ ସମ୍ପର୍କିତ ସବିଶେଷ ତଥ୍ୟ ଦିଆଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ କେତେ ସଂଖ୍ୟକ, ଯେତେବେଳେ ଆମେ ଅଧିକାରୀଙ୍କର ସୂଚନା ମିଳିପାରିବ ଯେ ସମସ୍ତ ଟ୍ରେନ୍ ବାତିଲ କରାଯାଇଛି ବା କିଛି ଟ୍ରେନ୍ ବାତିଲ କରାଯାଇଛି, କାରଣ ଆଜିଠୁ 22 ତାରିଖରୁ ଆମେ ଦେଖୁଥିଲୁ ଅନେକ ଟ୍ରେନ୍ 22 ତାରିଖର ମଧ୍ୟ ବାତିଲ ହେଇଛି, 23 ତାରିଖର ଅନେକ ଟ୍ରେନ୍ ବାତିଲ ହେଇଛି, 24 ରହିଛି, 25 ରହିଛି। ଏଇ ଚାରୋଟି ଦିନର ବର୍ତ୍ତମାନ ସମୟରେ ଯେଉଁ ସୂଚନା ଦିଆଯାଇଛି ରେଲୱେ ପକ୍ଷରୁ, ଏଇ 4 ଦିନର ଟ୍ରେନ୍ ବାତିଲ ହେଇଛି ଏବଂ ଇଏ ଟ୍ରେନ୍ ସମ୍ପୂର୍ଣ୍ଣ ସମସ୍ତ ଟ୍ରେନ୍ ବାତିଲ ହେଇଛି। କିନ୍ତୁ ଇଏ ଜଣାପଡୁନି ଯେ ସମସ୍ତ ଟ୍ରେନ୍ ବାତିଲ ହୋଇଛି। ହୁଏତ ଅନ୍ୟ କିଛି ଟ୍ରେନ୍ ଅନ୍ୟ କୌଣସି ସ୍ଥାନରୁ ସର୍ଟ ଟର୍ମିନେଟେଡ୍ ହେଇପାରେ ବା ଗୋଟିଏ ଜାଗାରୁ ନ ଯାଇ ସେ ତାର ଅନ୍ୟ ଏକ ଗନ୍ତବ୍ୟସ୍ଥଳରୁ ସେ ତା ଗନ୍ତବ୍ୟସ୍ଥଳକୁ ଯାଇପାରେ। କାରଣ ଆମେ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଛୁଉଁଥିବା ପ୍ରାୟ ଟ୍ରେନ୍ କିନ୍ତୁ ବାତିଲ ହେଇଛି ରାଜଶ୍ରୀ।
ଓକେ କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଯାହା ଆପଣ କହୁଛନ୍ତି ଯଦି 22ରୁ ଯଦିଓ ଇଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆଜି ବି ଟ୍ରେନ୍ ଚଳାଚଳ କରୁଛି, ସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ ବା ଯାହା ଆପଣ କହୁଛନ୍ତି ଯେ ରେଲୱେ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସରେ ଆସିବା କଥା ତାହା ଏଇଥିପାଇଁ ଆସିନି କି ଯେ ଏବେ ପାଗର ମିଜାଜ ସେଭଳି ବଦଳି ନାହିଁ ଏବଂ 23 ତାରିଖ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ତାପରେ ଟ୍ରେନ୍ ଗୁଡ଼ିକର ନାଁ କଣ କଣ ତାହା ସାମ୍ନାକୁ ଆସିବ କି?
ରାଜଶ୍ରୀ, ଟ୍ରେନ୍ ଗୁଡ଼ିକର ନାଁ ଯଦିଓ ସେମାନେ ଏକ ତାଲିକା ଦେଇଛନ୍ତି, ସେ ଲମ୍ବା ତାଲିକା ରହିଛି, କାରଣ ଆମେ ଯେମିତି ଦେଖୁଥିଲେ 85ଟି ଅପ୍ ଟ୍ରେନ୍, ଡାଉନ୍ ଟ୍ରେନ୍ 93ଟି ରହିଛି।
ବିଲକୁଲ, ଆପଣ 170 ଟ୍ରେନ୍ କହୁଛନ୍ତି,
ଇଏ ତାଲିକା ପଢିବା ବର୍ତ୍ତମାନ ମୋ ପକ୍ଷରେ ସମ୍ଭବ ହେଉନାହିଁ, କିନ୍ତୁ ଟ୍ରେନ୍ର ତାଲିକା ଦିଆଯାଇଛି। ଇଏ ପରବର୍ତ୍ତୀ ସମୟରେ ୟାର ସ୍ପଷ୍ଟ ଚିତ୍ର ଆସିବ। ତେଣୁ ରାଜଶ୍ରୀ, ସେତେବେଳେ ଆମେ କହିପାରିବା କେଉଁ କେଉଁ ଟ୍ରେନ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଦୂର ଯାତ୍ରା କରୁଛନ୍ତି, ସେଇ ଭିତରୁ କେତେ ଟ୍ରେନ୍ ବାତିଲ ହେଇଛି, ସେ ସମ୍ପର୍କିତ ସୂଚନା ମଧ୍ୟ କିଛି ସମୟ ମଧ୍ୟରେ ଆମର ହସ୍ତଗତ ହେବ। ସେତେବେଳେ ଆମେ କହିପାରିବା ଯେଉଁଗୁଡ଼ିକ ଦୂରଗାମୀ ଯାତ୍ରା କରୁଛି ଯେଉଁ ଟ୍ରେନ୍ ଗୁଡ଼ିକ, ସେଇ ଭିତରୁ କେତେ ଟ୍ରେନ୍କୁ ବାତିଲ କରାଯାଇଛି ବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି ବା ଅନ୍ୟ କେତେକ ଟ୍ରେନ୍ ସର୍ଟ ଟର୍ମିନେଟେଡ୍ ହେଇଛି ବା ଅନ୍ୟ କାହାକୁ ତାର ପାର୍ସିଆଲ ବାତିଲ ହେଇଛି, ଏ ସମ୍ପର୍କିତ ସୂଚନା ଆଉ କିଛି ସମୟ ମଧ୍ୟରେ ଆମେ ଦେଇପାରିବା ରାଜଶ୍ରୀ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ସବୁଠୁ ବଡ଼ ସୂଚନା ହେଉଛି ଯେ ଅପ୍ ଟ୍ରେନ୍ 85ଟି, 93ଟି ଡାଉନ୍ ଟ୍ରେନ୍କୁ ବାତିଲ କରିଛି ଇଷ୍ଟ କୋଷ୍ଟ ରେଲୱେ।
ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପାଖାପାଖି 170 ଟ୍ରେନ୍ ବାତିଲ ଯାହା ରେଲୱେ ଡିପାର୍ଟମେଣ୍ଟ ତରଫରୁ ଘୋଷଣା ଆସିଛି, କିନ୍ତୁ ପ୍ରେସ୍ ରିଲିଜ ମଧ୍ୟ ଖୁବ୍ ଶୀଘ୍ର ସେମାନେ ଜାରି କରୁଥିବେ। ଟ୍ରେନ୍ ଗୁଡ଼ିକର ନାଁ ମଧ୍ୟ ଅନେକ ରହିଛି, କାହିଁକିନା କୁହାଯାଉଛି ଯେ 170 ଟ୍ରେନ୍କୁ ବାତିଲ କରାଯାଇଛି 23, 24 ଆଉ 25, ଏମିତିକି 22 ତାରିଖ ବି କିଛି ଟ୍ରେନ୍ ବାତିଲ ହୋଇଛି ବୋଲି ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ତେବେ ବାତ୍ୟା ମୁକାବିଲା ନେଇ କୃଷି ବିଭାଗ ବି ସଜାଗ ବୋଲି ଆଉ ଟିକେ ପୂର୍ବରୁ ଆମେ ଶୁଣୁଥିଲେ ଏବଂ କିଭଳି ରହିଛି ପ୍ରସ୍ତୁତି କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଥିଲେ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। ଏବଂ କପିଳେନ୍ଦ୍ର ପ୍ରଧାନ ଯେତେବେଳେ ଅରବିନ୍ଦ ପାଢ଼ୀଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ଅରବିନ୍ଦ ପାଢ଼ୀ ମଧ୍ୟ କହିଥିଲେ ଯେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି 155333, 155 ଏବଂ 333, ଯେଉଁଥିରେ କୃଷି ସମ୍ବନ୍ଧିତ କୌଣସି ତଥ୍ୟ ମଧ୍ୟ ଜାଣିପାରିବେ କୃଷକମାନେ ଫୋନ କରିକି।